ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ମିନି ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ସକାଳୁ ସକାଳୁ ଉଠିଲା ପରେ ମୁଁ ମୋ ପୁଅ ପାଇଁ ଟିଫିନ୍ ବନେଇଥିଲି, ଆଳୁ କଷା ବନେଇଥିଲି ଆଉ ରୁଟି ବନେଇଥିଲି। ତାକୁ ଟିଫିନ୍ରେ ଭରି ଦେଇଥିଲି, ତାପରେ ରୁଟି ଦେଇ ଦେଇଥିଲି। ଦେଖନ୍ତୁ, ଆଜି ସକାଳୁ ସକାଳୁ ଆଗ ମାଆମାନଙ୍କର ତ ଏଇ କାମ। ତାପରେ ଏଠି ନାସପାତି ଥିଲା, ନାସପାତି ପିଅର ଯେଉଁଟା, ତ ତାକୁ ମୁଁ ଛଡ଼େଇ ଦେଇଥିଲି। ତା ପାଇଁ ବି ସେଇଟା ବି କାଟି ଦେଇଥିଲି। ଯାହା ଯେତେ ଯାହା ଟିଫିନ୍ ଦିଅନ୍ତୁ, ଟିକେ ଫ୍ରୁଟ୍ସ ଦେଲେ ଭଲ। ଛୁଆ ଏମିତିରେ ଖାଉନାହାନ୍ତି ଟିଫିନ୍ରେ, କିନ୍ତୁ ମୋ ପୁଅ ଖାଇଦିଏ। ଘରେ ଦେଲେ ମାନେ ରାଜି ହୁଏନି ଖାଇବାକୁ। ଟିଫିନ୍ରେ ବେଶୀ ନାହିଁ, 2-3 ପିସ୍ ଦେଲେ ମଧ୍ୟ ସେ ଆରାମସେ ତାକୁ ଖାଇ ଦେଇଥାଏ। ଏମିତି ଘରେ ଦେଲେ ମନା କରିଥାଏ। ନାସପାତି କାଟିକି ଏଥିରେ ଟିଫିନରେ ଭରି ଦେଇଥିଲି। ସକାଳୁ ସକାଳୁ ଉଠିଲେ ତ ଆଗ ମାଆମାନଙ୍କ ଟେନସନ୍, କ'ଣ ଟିଫିନ୍ ଦେବା ଛୁଆଙ୍କୁ, ଆଉ ନହେଲେ କିଛି ନଥାଏ। ତାପରେ ଯେଉଁ କାମ। ତାପରେ ମୁଁ ଟିଫିନ୍ ଭରି ଦେଇଥିଲି। ଏବେ ତା ଟିଫିନ୍କୁ ବ୍ୟାଗ୍ରେ ଦେଇ ଦେଇଥିଲି। ତାପରେ ମୋ ପୁଅ ବି ସେବାରେ ରେଡ଼ି, ତାକୁ କହିଥିଲି, ସେ ବ୍ରସ୍ ଫ୍ରସ୍ କରି ଗାଧେଇକିରି ପୁରା ରେଡ଼ି ହେଇଯାଇଥିଲା। ତାପରେ ମୁଁ ତା ପାଇଁ ଟିକେ ଖାଇବା ନେଇଯାଇଥିଲି। ସେ ଖାଇବ ଛତୁଆ, ସେ ପିଇକି ଯାଏ ଛତୁଆ, ନହେଲେ ଚୂଡ଼ା କଦଳୀ, ନହେଲେ ସତୁ ଆଉ କଦଳୀ, କ୍ଷୀର, କାଜୁ, ଖଜୁରୀ ଏସବୁ ଗ୍ରାଇଣ୍ଡିଙ୍ଗ କରିଦିଏ। ଏଇ ତିନିଟା ହିଁ ଦିଏ ସକାଳୁ, ଆଉ କିଛି ଦିଏନି। ସେ ଏବେ ପିଇ ଦେଇଥିଲା। ଏବେ ତା ବାବା ଏଇଠି ଦେଖନ୍ତୁ ଅଫିସ୍ ଯାଇଥିଲେ। ଅଫିସରୁ ଆସିଲା ପରେ ତାକୁ ଛାଡ଼ିବାକୁ ଯାଇଥିଲେ। ସେ ପୁରା ଖୁସିରେ ଡ୍ୟାନ୍ସ କରି କରି ଯାଉଥାଏ।
ବାଏ ଭାଇ। ଭାଇ ବାଏ ବାଏ କରିଦେ।
ଇଏ ସେ ଯାଇଥିଲା। ମୋ ସାନ ପୁଅ ବି ଉଠି ଯାଇଥିଲା। ସାନ ପୁଅ ଏଇଠି ଥାଇକି ବାଏ କରୁଥିଲା। ତା ବାବା ଗଲେ ଛାଡ଼ିବାକୁ। ତା ବାବା ଆସିଲା ପରେ ଫ୍ରେଶ୍ ହେଇକି ତାକୁ ଛାଡ଼ିବାକୁ ଗଲେ। ସେ ପୁରା ଆଗ ଯାଇକି ମାନେ ସ୍କୁଟିରୁ କଭର୍ କାଢ଼ିଲାଣି ଯିବ ବୋଲି। ସେ ପୁରା ଏକ୍ସାଇଟେଡ଼ ସ୍କୁଲ ଯିବା ପାଇଁ। ସେ କେବେ ବି ଇଏ କରେନି। ଛୁଆ ଥାଆନ୍ତି, କାନ୍ଦନ୍ତି, ଇଏ କରନ୍ତି, ସେ ଷ୍ଟାର୍ଟିଂରୁ ବି କେବେ କାନ୍ଦିନି। ତାପରେ ତା ବାବା ତାକୁ ନେଇକି ଯାଇଥିଲେ। ମୋ ସାନ ପୁଅର ଯିବାକୁ କିନ୍ତୁ ବହୁତ ମନ ଥିଲା, ସେ ଯାଇପାରିଲାନି। ଏ ବ୍ଲଗ୍ଟି ଏତିକିରେ ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ, ତ ମୋ ନୋଟିଫିକେସନ୍ କ'ଣ କରନ୍ତୁ। ଜୟ ଜଗନ୍ନାଥ।